ଜୁନାଗଡ଼ ଥାନା ଅନ୍ତର୍ଗତ ଏକ ଗ୍ରାମରେ ଝୁଲନ୍ତା ମୃତଦେହ ଠାବ। ଆଜି ପ୍ରାତଃ ସକାଳେ ଜୁନାଗଡ଼ ଥାନା ଅନ୍ତର୍ଗତ ଦାସିଗାଁ ପଞ୍ଚାୟତର ବାନ୍ଧନପଲା ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ଶବ ଏକ ମହୁଲ ଗଛରେ ଦେଖିବାକୁ ମିଳିଛି। ମୃତକଙ୍କ ନାମ ପରଶୁ ମାଝୀ, ପିତା ସ୍ୱର୍ଗତ ଶମ୍ଭୁ ମାଝୀ, ବୟସ 52 ବର୍ଷ। ତାଙ୍କ ସ୍ତ୍ରୀ ବ୍ୟତୀତ ଏକମାତ୍ର କନ୍ୟା ସନ୍ତାନ ଅଛନ୍ତି, ଯିଏ ଆଗରୁ ବିବାହିତା ହୋଇସାରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ମୃତ ବ୍ୟକ୍ତି ଜଣକ ନିଜ ଗ୍ରାମର ଚକ୍ର ମାଝୀଙ୍କଠାରୁ କିଣିଥିବା ଜମିରେ ମୃତ୍ୟୁବରଣ କରିଛନ୍ତି, ଯେଉଁ ଜମି ପାଇଁ ଦୁହିଁଙ୍କ ଭିତରେ ଆଗରୁ ଶତ୍ରୁତା ମଧ୍ୟ ରହିଥିଲା। କିଛିଦିନ ପୂର୍ବରୁ ଚକ୍ର ମାଝୀ ପରଶୁ ମାଝୀଙ୍କ ଏକ ଟାଙ୍ଗିଆରେ ଆକ୍ରମଣ କରି ଜେଲ୍ ଯାଇଥିଲେ। ଦିନରେ ଭଲ ରୂପେ ଦେଖିପାରୁନଥିବା ଚକ୍ର ମାଝୀ କିପରି ଅଧର ରାତିରେ ନିଜ ଘର ପାଖରୁ 1 କିଲୋମିଟର ଦୂରରେ ଥିବା ଜମିକୁ ଯାଇ ଗଛରେ ଦଉଡ଼ି ଦେଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ହତ୍ୟା କି ଆତ୍ମହତ୍ୟା, ଠିକ୍ ଭାବରେ ତଦନ୍ତ ପରେ ଜଣାପଡ଼ିବ। ଚିଲଗୁଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି ଓ ଜୁନାଗଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ମୋର ମଝିଆ ବାପାର ପୁଅ।
ହଁ, ତ ସେଇଟା କାଣା, ତମେ କାଣା ଡାଉଟ୍ କରୁଛ?
କାଣା ଡାଉଟ୍ ବେଲେ ତ ଆଜ୍ଞା, ତାର ଗୋଟେ ମଝିନେ ମାଡ଼ ପିଟ ବି ହେଇଥିଲା, ଇନୁ ଏକା ମାଡ଼ ସାରିଥିଲେ ନା।
ହୁଁ
ତାପରେ ହେନ ବି ଆମର ଘରେ ବି କିଏ ନେଇ ଥାଇ ନା।
ହୁଁ।
ତାପରେ ସେନେ ଘରକେ ଗଲା ପରେ ତାଙ୍କେ ପଚାରିଲା କେ ମୋର ଜମି ବେଡ଼ାର ଲାଗି, ମୋର ଜମି ତୋରନେ ଅଧିକ ଯାଇଛେ ବୋଲିକରି ମାରଲା ବୋଲି। ସେ ଏକା ଥିଲା ଆରି ସେନେ କେ ନେଇଥି, ଦୁଇ ଲୋକ ଏକା ଥିଲେ, ସେ ଦୁଇ ଲୋକ ଏକା ମାଡ଼ ମର୍ଦନ ହେଲେ।
ଓହୋ, ଯେ ସକାଳରୁ ଏ ଶବକେ କିଏ ଦେଖିଲା ପ୍ରଥମେ?
ସକାଳେ ତ ଏନର ଦେଖିକରି ୱାର୍ଡ ମେମ୍ବରକେ କହିଲେ କା ଯେନ୍ ମଝି ତାର ସଙ୍ଗେ ଯେ କି ମାଡ଼ ଗୋଲ ଲାଗିଥିଲା।
କିଏ ଝଗଡ଼ା ଲାଗିଥିଲା କି?
ଏଇଟା ଇନର ଲୋକ ଚକ୍ର ମାଝି ସେ।
ହଁ ହଁ।
ସେ ଏକା ୱାର୍ଡ ମେମ୍ବରକେ କହିଗଲା କା।
ହଁ।
ତାପରେ ସେ କହିଲା ପରେ ୱାର୍ଡ ମେମ୍ବର ଆମକେ ଜଣାଇ ଆସିଲା ଯେ ଆରେ ତମର ଭାଇ ମୂଲ ଗଛ ଉଚକି ହେଇଛେ କା, ଆରେ ଚାଲ ଦେଖି ଯିମା, କେନ୍ତା କର୍ମୁ, କେନ୍ଟା ହେବା ବୋଲିକରି ୱାର୍ଡ ମେମ୍ବର ଆଜ୍ଞା ଆସିକରି ମତେ।
ହଁ।